ଆଜି ସମାଜ ସାରା ଓଡ଼ିଶା କ'ଣ, ଭାରତବର୍ଷ କ'ଣ, ମହା ବିପଦରେ, ବିପଦ ସଙ୍କଟରେ ସମ୍ମୁଖୀନ ହେଇ ହେବାକୁ ଯାଉଛି। ଆଜି ଯେଉଁ ବିବେକ ବାବା ଏଠି ଯେଉଁ ସେ ବୁଲିକି ଯେଉଁ ପ୍ରବଚନ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଏ ସମାଜରେ ପରିବର୍ତ୍ତନ ପାଇଁ। ମୁଁ ଜଣେ ଶାରୀରିକ ଭିନ୍ନକ୍ଷମ, ମୁଁ ଜଣେ ବରିଷ୍ଠ ନାଗରିକ, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ, ମୁଁ ଜଣେ ସମାଜସେବୀ। ମୁଁ ଆଜି ପର୍ଯ୍ୟନ୍ତ କିଛି ଆଉ ଯାଇ ଆସିପାରୁନାହିଁ। ଉତ୍ତର ଭାରତ, ମଧ୍ୟ ଭାରତ, ଦକ୍ଷିଣ ଭାରତ ବୁଲିଥିବାରୁ ମୁଁ ଆଜି ଏଇ ଚ୍ୟାନେଲରେ ଛାଡ଼ିବା ପରେ ସାରା ଭାରତବର୍ଷରୁ ସାଧୁ ସମାଜ ପ୍ରତ୍ୟେକ ଷ୍ଟେଟରୁ ଆସିକି ଏଠି ଏଇ ଆଶ୍ରମରେ ପହଞ୍ଚିକି ଧର୍ମସଭା କରିକି ଯାଇଛନ୍ତି ଆଜ୍ଞା।
ଏ ଆଶ୍ରମର ନାଁଟା କ'ଣ?
ଏ ଆଶ୍ରମ ନାଁ ହେଉଛି ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ।
ଇଏ କେବେଠୁ ପ୍ରତିଷ୍ଠିତ ହେଲାଣି?
ଓଡ଼ିଶା। ଇଏ ସନ 1952 ମସିହାରୁ। ଏଇ ଅନୁଷ୍ଠାନରେ ଖାଲି ଏକମାତ୍ର ସମାଜର ପରିବର୍ତ୍ତନ ପାଇଁ କାର୍ଯ୍ୟକ୍ରମ କରୁଛୁ। ମୁଁ ଓଡ଼ିଶାରେ ବୁଲିକି ଏଇ ଯେଉଁ ଭଟ୍ଟବାବୁ ଯେମିତି ପ୍ରବଚନ ଦେଉଛନ୍ତି, ସେଇମିତିକି ବୁଲିକି ଆମେ ପ୍ରବଚନ ଦେଉଥିଲୁ। ସେତେବେଳେ ଥିଲେ କିଏ, ରଙ୍ଗନାଥ ମିଶ୍ର ଆଉ ଗୋପୀନାଥ ତ୍ରିପାଠୀ ପୁରୀ, ଆଉ ତାପରେ ଆମର ଇଏ ଯେତକ ଇଏ ଅବଦୁଲ କାଲାମ ପର୍ଯ୍ୟନ୍ତ ଥିଲେ। ଆମେ ସବୁ ବୁଲିକି ବାଲେଶ୍ୱର, ଭଦ୍ରକ, ଏଇ ସବୁଆଡ଼େ ଆମେ ସେଇ ଧର୍ମସଭା କରିଥିଲୁ। ଏ RSS party ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଥିଲା। ମୁଁ ନିଜେ ହନୁମାନଙ୍କୁ ଡାକେ, ହନୁମାନ ଆସନ୍ତି, ଶ୍ରୀକୃଷ୍ଣ ଆସନ୍ତି। ମୁଁ ସବୁ ଇଏ କୃଷ୍ଣ ଭାବନା ସଂଘ କରିଥିଲେ ପ୍ରଭୁପାଦ। ମୁଁ ଏଠି କୃଷ୍ଣ ଦର୍ଶନ ସଂଘ ଗୋଟେ ଆରମ୍ଭ କରିଛି। ଆଜିକି ବହୁତ ଦିନ ହେଲା, କାହାରି ଦୃଷ୍ଟି ପଡ଼ୁନାହିଁ ଏଠି, କାହାରି ଦୃଷ୍ଟି ପଡ଼ୁନାହିଁ। ଏଠି ଏକମାତ୍ର ନିବିଡ଼ ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ଗୋଟାଏ ମେଡ଼ିସିନାଲ ପ୍ଲାଣ୍ଟ ତିଆରି କରାହେଇଥିଲା ରୋଗ ଶୋକରୁ ମୁକ୍ତି ହେବା ପାଇଁ। ଇଏ ରୋଗ ଶୋକରୁ ମୁକ୍ତି ହେବେ କ'ଣ? ଇଏ ଏଇ ଲାଗେ ରୋଗ ଶୋକରୁ ମୁକ୍ତି ହେବା ନାହିଁ। ଏଇ ଲାଗେ ଆମ ସରକାର ବିଷୟରେ ମଦ, ଗଞ୍ଜେଇ, ନିଶା ବେପାର କରିକି ଇଏ ସମାଜଟାକୁ ଶେଷ କରିଦେଇ ସାରିଲେଣି। କାରଣ ଆଜି ସେଇ ନିଶା ଜିନିଷଟାକୁ ଯଦି ଆମ ସରକାର ଜବତ କରିଥାନ୍ତେ, ଆମ ଓଡ଼ିଶାର ସଂସ୍କାର ଆସିପାରିଥାନ୍ତା। ଏଇନାଗେ ଏଇ କୁସଂସ୍କାରରେ ମାତିକି ଏଇଲାଗେ ଖୁବ୍ ଜୋରରେ ଯେତକ ଏ ଦେଶର ଭବିଷ୍ୟତ, ସ୍କୁଲ, କଲେଜ, ଛାତ୍ର ଛାତ୍ରୀ, ଯୁବ ସମାଜ, ନାରୀ ସଂଗଠନ, ଆଙ୍କୁ ସବୁ ଏଇ ନିଶା ଖୋଇକି ପାଗଳ କରିଦେଇ ସାରିଲେଣି। କାହାରି ଇଜ୍ଜତ ମହତ ରଖିନାହାନ୍ତି। ଏଣୁ ସିଏ ନିଜେ ଚେତା ପଶିବା ଦରକାର। ଆମ କ'ଣ ଆର ପ୍ରତିକାର କଲେ ଆମ ସମାଜର, ଏ ଦେଶର ଭବିଷ୍ୟତ ଅନ୍ଧକାର ନ ହେଇକି ଆଉ ଭଲ ଦିଗକୁ ଗତି କରିବ, ସେ କଥା କେହି ଚିନ୍ତା କରୁନାହାନ୍ତି। କାରଣ ଏଥିରେ ସବୁ ନିଶା ଖାଇକି ପାଗଳ। ଆଉ ଏ ଦେଶର ଉନ୍ନତି କରିବେ କ'ଣ? କହିଛି, ଦେଶର ଉନ୍ନତି ସେ କାହୁଁ କରିବେ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଇଏ ବର୍ତ୍ତମାନ ଶାଗୁଣା ବିଲୁଆ ଭଳିଆ ହେଇଯାଇଛନ୍ତି। ଇଲେକ୍ସନ୍ ଆଗକୁ ଆସୁଛି, କେମିତି ଆମେ ଭୋଟ ପାଇବୁ, ସେଥିଲାଗି ଆମର ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁ ବାରିଷ୍ଟର, ଯେତେ ମହାପୁରୁଷ ଆଗରୁ ପୂର୍ବରୁ ଥିଲେ, ଇଏ କ'ଣ କରିଥିଲେ? ଇଏ ଗୀତା ଖଣ୍ଡେ ଖଣ୍ଡେ ଧରିକି ଘର ଦ୍ୱାର ଛାଡ଼ିକି ଏଇ ଜନସମାଜର ସେବା କରୁଥିଲେ। ସେମାନେ କ'ଣ କଲେ? ବର୍ତ୍ତମାନ ଆଉ ସେ ସେବା ନାହିଁ। ବର୍ତ୍ତମାନ ଇଏ ସମାଜକୁ ଧ୍ୱଂସ କରିସାରିଲେଣି। ଆମର ଧର୍ମଶାସ୍ତ୍ର କ'ଣ ସାରା ବିଶ୍ୱ ଜାଣିବା ଦରକାର। ଆମର ଧର୍ମଶାସ୍ତ୍ର କ'ଣ? ଆମର ଧର୍ମଶାସ୍ତ୍ର ହେଉଛି ଆମର ନୁହେଁ, ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ହେଉଛି ଗୀତା। ଆମର ଧର୍ମ ହେଲା ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ସମସ୍ତଙ୍କର ଧର୍ମ ହେଲା ସନାତନ ଧର୍ମ, ଯାହାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ। ତାକୁ ଜାଣିବା ଦରକାର ନା କ'ଣ ଆଜ୍ଞା? ସନାତନ ଧର୍ମ। ଆଉ ଧର୍ମ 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 ବୋଲି କହୁଛେ, ଧର୍ମ କ'ଣ? ଏକମାତ୍ର ସତ୍। ଆଉ ସୃଷ୍ଟିରେ ଜଣେ ସ୍ରଷ୍ଟା ଅଛନ୍ତି, ତାଙ୍କୁ ମାନ। ଏ ଆମ ଧର୍ମଶାସ୍ତ୍ରକୁ ଏ ମହାପୁରୁଷ ଯେଉଁମାନେ ଘର ଦ୍ୱାର ଛାଡ଼ିକି ଗୀତା ଖଣ୍ଡେ ଖଣ୍ଡେ ଧରିକି ବୁଲୁଥିଲେ, ତାଙ୍କର ମାନ ସମ୍ମାନ ଇଜ୍ଜତକୁ ରକ୍ଷା କର ଆଜ୍ଞା। ଶାସନ ବିଭାଗ ତାଙ୍କର ମାନ ସମ୍ମାନ ଇଜ୍ଜତ, ବଡ଼ ବଡ଼ କର୍ମଚାରୀମାନଙ୍କର ଇଜ୍ଜତ ମହତ ମାନ ସମ୍ମାନ ରକ୍ଷା କର। ସାଧୁ ସମାଜର ସମ୍ମାନ ରକ୍ଷା କର।
ସରକାରଙ୍କୁ ଆପଣ କ'ଣ କରିବାକୁ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ, ସରକାର ତ ଏଇଗୁଡ଼ାକୁ ଯଦି ଏକବାର ତ୍ୟାଗ କରନ୍ତେ, ଏଇ ସ୍ୱାର୍ଥଟା ତ୍ୟାଗ କରନ୍ତେ, ଆମ ସମାଜରେ ମଙ୍ଗଳ କାମନା ହୁଅନ୍ତା। ଇଏ ତ ତାକୁ ଛାଡ଼ି ପାରୁନାହାନ୍ତି। ଇଏ ତ ଏମାନେ ଆଉ କରିବେ କ'ଣ ଆଜ୍ଞା? ଏମାନେ ନିଜେ ନିଜେ ଚିନ୍ତା କରିପାରୁନାହାନ୍ତି, ଆମେ କ'ଣ କରୁଛୁ, ଆମେ କ'ଣ କରିବୁ। ୟାକୁ ଯଦି ଚିନ୍ତା କରନ୍ତେ, କହିଛି ଥରେ ଚିନ୍ତା କର, ସେ ଦରବାରରେ ତୁମେ କିଭଳି ଆସନ ଲଭିବ ସେଠାରେ। ସେ ଦରବାରର ଆସନ ଫରଦ ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ, ଛକ ପକେଇଦେବ। ସେଠି ନଥିବ ଓକିଲ, ଲଢ଼ିବେ ମାମଲା, ଯୁକ୍ତି ବଳେ କରିଦେବେ ଧଳା କଳା। ଯାହା ତୁ କରୁଛୁ ନିଜେ ତୁ ଭୋଗିବୁ, ମଲାବେଳେ ବହୁ ଦୁଃଖ କଷ୍ଟ ଯେ ପାଇବୁ। କ'ଣ ଦେଖିକି ଏମିତି ହେଉଛୁ? ଧନ ଦେଖିକି, ଧନ ସ୍ତ୍ରୀ ଲୋଭେ ମଦ ମତ୍ସର୍ଯ୍ୟରେ ମୋର ମୋର କହି ମରିବୁ।